Hey guys, welcome back to my YouTube channel Nath Babu Vlogs. I hope ସମସ୍ତେ ଶାନଦାର ଥିବେ, ଜାନଦାର ଥିବେ ଆଉ ଖୁସିରେ ଥିବେ। ଆଜି ସଂକ୍ରାନ୍ତି, ମୁଁ ଯାଉଛି ଶିବ ମନ୍ଦିର। ତ ଶିବ ମନ୍ଦିର ଦେଖା ହବ ସେଇଠି ଯିବୁ, ଆମ ଅଛୁର ମୋର ଯିବୁ ଆଉ ଯାଉଛୁ। ଆଉ ଆମ ଅଚ୍ୟୁତର ମୋର ଏଇନାକେ ଅଚ୍ୟୁତ ପୁରା ଖୁସି ହଉ ହସ। ଆମେ ଯାଉଛୁ, ରୁହ, ଏଇଟା ହେଉଛି ଆମ ଗାଁ, ଗାଁ ଭିତରେ ଯାଉଛୁ। ଇଏ ଛୋଟ ପିଲାଟା ଗୁଡ଼ି ଉଡ଼ଉଛି ଦେଖ, ଗୁଡ଼ି ଉଡ଼ା, ଗୁଡ଼ି ଉଡ଼ା। ଟାଟା କରିଦେଲୁ। ଏଇଟା ହେଉଛି ଆମ ଗାଁ, ଗାଁ ଭିତରେ ଯାଉଛୁ ଆଖଣ୍ଡଳମଣି। ଗାଁ ଶେଷ ମୁଣ୍ଡରେ ଆମ ମନ୍ଦିର ଟୋଟାଲି ଯାଉଛୁ, ଗାଁ ଶେଷ ମୁଣ୍ଡରେ ପହଞ୍ଚିବୁ। ମନ୍ଦିର ଗାଁ ଟୋଟାଲ ଶେଷ ମୁଣ୍ଡରେ। ଆମ ଖେଳ ପଡ଼ିଆ, ଏଠି ଆମେ ଖେଳୁ, କ୍ରିକେଟ ଖେଳ ହୁଏ, ଫୁଟବଲ ଖେଳ ହୁଏ ସବୁ। ହଁ, ମା ତାରିଣୀଙ୍କ ମନ୍ଦିର। ଏଇଟା ମନ୍ଦିର ପରିସର। ମନ୍ଦିର ପରିସରରେ ଏଇନା କିଛି କାମ ହଉଛି, ବାକି ରହିଛି। ଏପଟେ ମା ବାସନ୍ତୀ ଦୁର୍ଗାଙ୍କ ପୂଜା ହୁଏ। ଆଜି ସଂକ୍ରାନ୍ତି ପାଇଁ ଗାଡ଼ି ପୂଜା ବି ଲୋକମାନେ କରୁଛନ୍ତି। ବୁଲୁ ଭାଇ ଏଠି ପୂଜା କରୁଛି, ସେପଟେ ବି ଗାଡ଼ି ପୂଜା ହେଉଛି। ଆଜି ସଂକ୍ରାନ୍ତି ଆଉ ଗୁରୁବାର। ଏ ମୋ ସାଙ୍ଗ ସିଏ। ଇଏ ହେଉଛି ହନୁମାନଙ୍କ ମନ୍ଦିର। କୁହନ୍ତି ମନ୍ଦିରକୁ ଆସିଲେ ମନ୍ଦିର ପରିସର ବୁଲିବା ବି ଦରକାର। ତ ଆମେ ମନ୍ଦିର ପରିସର ମାନେ ମନ୍ଦିର ଚତୁଃପାର୍ଶ୍ୱ ଆମେ ବୁଲୁଛୁ। କ'ଣ ମାନେ ମନରେ ଆସ୍ଥା ଥାଏ ଯେ କି ଭଗବାନଙ୍କ ପାଖକୁ ଦର୍ଶନ ଆଇଲେ ମନ୍ଦିରର ଯେଉଁ ବେଢ଼ା ଥାଏ, ତ ମନ୍ଦିର ବେଢ଼ା ବି ବୁଲିବା ଦରକାର। ତ ଏଇଟା ହେଉଛି ମନ୍ଦିର ଚତୁଃପାର୍ଶ୍ୱ, ଦେଖିପାରୁଥିବେ ଆମ୍ବ ଗଛ, ଛାଇ, ବହୁତ ବଢ଼ିଆ ପ୍ଲେସ୍।
ସରିଲା, ଏବେ ଯାଉଛୁ।
ଆମେ ଏବେ ଘରକୁ ଯାଉଛୁ।
ଘରକୁ ଫେରୁଛୁ ଏବେ। ତ ସଂକ୍ରାନ୍ତିରେ ଶିବଙ୍କ ଦର୍ଶନ କରି ଏଇଟା ବହୁତ ଭଲ ଲାଗିଲା। ଠାକୁରଙ୍କ ଦର୍ଶନ ହେଇସାରିଲା। ଆଜି ବି ଗୁରୁବାର, ବହୁତ ଲୋକ ଆସନ୍ତି, ଦେଖିପାରୁଥିବେ। ପୂଜା ସାରିକି ଯାଇସାରିଲେଣି ଘରକୁ।
ପୂଜା ହେଉଛି।
ଆମେ ବି ଯାଉଛୁ ଘରକୁ। ଆଉ ରହିଲୁ, ଧନ୍ୟବାଦ।